ବର୍ତ୍ତମାନର ସବୁଠୁ ବଡ଼ ଖବର, ଟନେଲରୁ ଉଦ୍ଧାର ପାଇଥିବା ଭଗବାନଙ୍କ ପରିବାରକୁ ମିଶିଲେ ବିଜେପିର ସ୍ବତନ୍ତ୍ର ଟିମ୍। ଉତ୍ତରକାଶୀ ଟନେଲରେ 17 ଦିନ ଜୀବନ ସହ ସଂଘର୍ଷ କରିଥିଲେ 41 ଜଣ ଶ୍ରମିକ। ଡାବୁଗାଁ ବ୍ଲକର ତାଲବେଡ଼ାର ଭଗବାନ ଭତ୍ରା ସମେତ 41 ଜଣଙ୍କୁ ଉଦ୍ଧାର କରିଛନ୍ତି ରେଡ୍ ମାଇନରମାନେ। କେନ୍ଦ୍ର ଓ ଉତ୍ତରାଖଣ୍ଡ ସରକାରଙ୍କ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଛି। ଆଜି ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ବିଜେପି ରାଜ୍ୟ ସମ୍ପାଦକ ରମେଶ ସାହୁ, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଗୋବିନ୍ଦ ଜୈନ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ସିନ୍ଧୁ ବିଷୟୀ ଏବଂ ଅନ୍ୟାନ୍ୟ ଶ୍ରେଷ୍ଠ ବରିଷ୍ଠ କର୍ମକର୍ତ୍ତା ତାଳବେଡ଼ା ଯାଇ ଭଗବାନ ଭତ୍ରାଙ୍କ ପରିବାରକୁ ସାକ୍ଷାତ କରିଥିଲେ। ଭଗବାନ ଭତ୍ରାଙ୍କ ପରିବାର ତରଫରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦିଆଯାଇଛି।
ଆମର ଭାଇ ଟନେଲ୍ ଭିତରେ ବାହାରିଲା। ବାହାରିଲା ପଛେ ହସ୍ପିଟାଲ ରହିଲେ। ହସ୍ପିଟାଲ ରହିକିନା ଫୋନ୍ କଲେ ମୋତେ, ଭାଇ ଫୋନ୍ କଲେ, ନାଇଁ ଭାଇ, ମୋର ଦେହ ଠିକ୍ ଅଛି ବୋଲିକିନା। ଭାଇ ଫୋନ୍ କଲା ପରେ ନାଇଁ, ମୁଇଁ କହିଲି, ଭଲ ଅଛନ୍ତି ଭାଇ ବୋଲେ, ହଁ, ଭଲ ଅଛି, ଠିକ୍ ଲାଗୁଛି ଅଛି ବୋଲିକରି। ଆମର ନରେନ୍ଦ୍ର ମୋଦି ସେ ଟନେଲ୍ ଭିତରେ ପଶିଲା ଲୋକକେ ସବୁକେ ବାହାର କରଲାଇ। ସେ ଆଜ୍ଞା ମାନ ନରେନ୍ଦ୍ର ମୋଦି ଆଜ୍ଞା ମାନ ରଲାଇ ବୋଲିକିନା ଆମର ଭାଇ ମନର ଆମର 41 ଜୀବନ ବଞ୍ଚ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଉତ୍ତରାଖଣ୍ଡ ରାଜ୍ୟର ଉତ୍ତରକାଶୀ ଟନେଲରେ ଗତ 17 ଦିନ ଧରିକରି 41 ଜଣ ଶ୍ରମିକ ଫସିକି ରହିଥିଲେ। କେନ୍ଦ୍ର ସରକାରଙ୍କର ପ୍ରୟାସ ଏବଂ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କ ପ୍ରୟାସ ଫଳରେ ସେମାନେ ଗତକାଲି ଉଦ୍ଧାର ହୋଇଛନ୍ତି। ସେଇ 41 ଜଣଙ୍କ ଭିତରୁ ଆମର ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ତାଲବେଡ଼ା ପଞ୍ଚାୟତର ମଧ୍ୟ ଭଗବାନ ଭତ୍ରା ବୋଲି ଜଣେ ଶ୍ରମିକ।
ଦେଖନ୍ତୁ, ଯେଉଁ 17 ଦିନ ଧରିକି ଫସିକି ଥିଲେ ଉତ୍ତରାଖଣ୍ଡର ଟନେଲ କରୁଥିବା ବେଳେ 41 ଜଣ ଶ୍ରମିକ, ତା ଭିତରୁ ତାଲବେଡ଼ା ଗାଁ ଯେଉଁଟା ଡାବୁ ଗାଁରେ ଅଛି, ସେଠି ଭଗବାନ ଭତ୍ରା ଭାଇ ମଧ୍ୟ ସେଥିରେ ଫସିକି ଥିଲେ। ଆମ ଅବିଭକ୍ତ କୋରାପୁଟରୁ ଏମିତି 5 ଜଣ ଖଣ୍ଡେ ଓଡ଼ିଆ ଭାଇ ସେଠି ଫସିକି ଥିଲେ। କିନ୍ତୁ ଧନ୍ୟବାଦ ମୋଦିଜୀଙ୍କୁ ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର।
ଆଜି ଭାରତ ସରକାରଙ୍କର ନିରନ୍ତର ପ୍ରୟାସ ଏବଂ ସେଠିକାର ଉତ୍ତରାଖଣ୍ଡର ରାଜ୍ୟ ସରକାରଙ୍କର ପ୍ରୟାସ ଯୋଗୁଁ ଆଉ ସେଥିପାଇଁ NDRF team ବି ଯେଉଁ ଲାଗିଥିଲେ, ଏ ସମସ୍ତଙ୍କର ପ୍ରୟାସ, ଉଦ୍ୟମ ଏବଂ ଦେଶବାସୀଙ୍କର ସମସ୍ତଙ୍କର ଭଗବାନଙ୍କର ଯେଉଁ ପ୍ରାର୍ଥନା ତାଙ୍କ ପାଇଁ ଥିଲା, ତ ଆଜି ସେହାଦ୍ୱାରା ଆଜି ସଫଳ ହୋଇପାରିଛି ଏବଂ 41 ଜଣ ସୈନିକ ସୁରକ୍ଷିତ ଭାବରେ ଆଜି ସେମାନେ ଉଦ୍ଧାର ହୋଇଛନ୍ତି। ସେମିତି ଆମ ଓଡ଼ିଶାର 5 ଜଣ ଶ୍ରମିକ ଥିଲେ, ସେ ଭିତରୁ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ତାଲବେଡ଼ା ଗାଁର ଭଗବାନ ଭତ୍ରା ବୋଲି ବି ଥିଲା। ଆଜି ଆମେ ତାଙ୍କ ଘରକୁ ଆସିଛୁ, ତାଙ୍କ ପରିବାର ଭିତରେ ଖୁସିର ଲହରୀ ଖେଳି ଯାଇଛି ଯେ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।